ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୋ ସହ ଏମିତି କିଛି ଘଟିଥିଲା, ଯେଉଁଟାକି ମାନେ ଠାକୁର ଦେଖାକୁ କଦଳୀ ବିକା ସହ ମୋ ସହିତ ଏମିତି ପରିସ୍ଥିତି ହେଇଯାଇଥିଲା। ତ ଏଇଠି ଦେଖିପାରୁଥିବେ, ଆମର ଚାଲିଛି ଏଇଠି ବିରିୟାନୀ ପାର୍ଟି। ଆଉ ଏଇଟା ମୋ ଭାଇ ତରଫରୁ ମାନେ ବିରିୟାନୀ ପାର୍ଟିଟା ଥିଲା, କାହିଁକି ନା ଯେହେତୁ ଆଜି ମୋର ଜନ୍ମଦିନ ଥିଲା। ତ ଆଜି ରାକ୍ଷୀ ପୂର୍ଣ୍ଣିମା ସହିତ ମୋ ଜନ୍ମଦିନ ବି ଥିଲା। ତ ଏଇଠି ଆମର ସବୁ ଭାଇ ଭଉଣୀ ଆଉ ଆମର ପିଲାମାନେ ବସିକି ଆମେ ଏଇଠି ବିରିୟାନୀ ପାର୍ଟି କରୁଥିଲୁ। ତ କରିସାରିଲା ପରେ ତାପରେ ମୋତେ ମିଳିଥିଲା ସରପ୍ରାଇଜ୍, କାହିଁକିନା ମୋର ଆଜି ବାର୍ଥଡ଼େ ଥିଲା। ତ ମୋର ସବୁ ଭାଇ ଭଉଣୀମାନେ ମିଶିକି ମୋତେ ସରପ୍ରାଇଜ୍ ଦେଇଥିଲେ, କାହିଁକିନା ମୋତେ ଏ ବିଷୟରେ କିଛି ଜଣା ନଥିଲା। ଆକ୍ଚୁଆଲି ମୋ ପାଇଁ ସେମାନେ ଗୋଟେ ସେଲିବ୍ରେସନ୍ ପାର୍ଟି ବୋଲି ରଖିଛନ୍ତି ବୋଲି। ତ ଏଇଠି ଦେଖିପାରୁଥିବେ, ତ ଏଇଠି ମୁଁ ପୁରା ସରପ୍ରାଇଜ୍ ହେଇଯାଇଥିଲି ସତରେ ଦେଖିକି, କାହିଁକିନା ମୋତେ ଜଣା ନଥିଲା। ତ ଚାଲନ୍ତୁ, ଏଇଠି ମୁଁ ଆସିଯାଇଛି ଆଉ ମୋର କେକ୍ ଫେକ୍ କାଟି ଦେଇଛି। ତ ଏଇଠି ମୋ ସାଇଡ଼୍ରେ ବାପା ଆଉ ବୋଉ ଠିଆ ହେଇଛନ୍ତି। ତ ଏଇଠି ମୁଁ କେକ୍ କାଟିଲା ବେଳେ ଆସିଗଲା ସିପୁ, ଏଇଠି ମୋତେ ସ୍ପ୍ରେ କରିଦେଉଥିଲା ମୋ ଉପରେ ସେ ଇଏ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଠି କେକ୍ ଫେକ୍ ମାନେ କଟିଂ କରିକି ସମସ୍ତଙ୍କୁ ଦେଇ ଦେଇଥିଲି। ଏଇଠି ସମସ୍ତେ ମୋ ପରିବାର ଲୋକ ଥିଲେ, ମାନେ ମାଉସୀ, ମଉସା, ଆଈ, ମାମୁଁ ସମସ୍ତେ ଥିଲେ। ତ ଚାଲନ୍ତୁ, କେକ୍ କଟିଂ ସରିଲା ପରେ ଆମେ ଖାଇଥିଲୁ ଆସିକି ଗୁପଚୁପ୍। ତ ଏଇଠି ମିଶ୍ର ବାବୁ ଆମର ହେଇଯାଇଥିଲେ ଗୁପଚୁପ୍ ବାଲା, ସିଏ ଆମକୁ ଗୁପଚୁପ୍ ଦେଉଥିଲେ। ତ ଖାଇସାରିଲା ପରେ ଘରକୁ ଫେରିଥିଲୁ। ଘରେ ଫେରିଲା ପରେ ରାତିରେ ଖାଇଥିଲୁ ଇଟିଲି, ବରା, ମଣ୍ଡା ପିଠା ଆଉ ଘୁଗୁନି। ତ ତାକୁ ଖାଇସାରିଲା ମୋର ଯେଉଁ ରାକ୍ଷୀ ଗିଫ୍ଟ ଅନବକ୍ସିଂ କରିଥିଲି। ଆଉ ତ ଏଇଠି ଦେଖିପାରୁଥିବେ, ଆଉ ଗିଫ୍ଟଟା ବହୁତ ସୁନ୍ଦର ହେଇଛି, ପୁରା ସବୁଦିନ ପାଇଁ ଗୋଟେ ସ୍ମୃତି ହେଇକି ମୋ ପାଖରେ ଏଇଟା ରହିଗଲା। ତ ଏଇଟା ହେଉଛି ମୋ ଭାଇ ଦେଇଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମା ଜମା ବି ଭୁଲିବେନି। ଆଉ ମୋତେ ଢେର ସାରା ଆଶୀର୍ବାଦ ଦେବେ, ଯେମିତି ଆଗକୁ ଆଗକୁ ବଢ଼ିପାରିବେ। ଆଉ ମୋତେ ସପୋର୍ଟ ନିହାତି କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଏଇଠି ଦେଖିପାରୁଥିବେ, ଏଇଠି ହେଉଛି ମୋର ହେଉଛି ଗିଫ୍ଟରେ ମିଳିଯାଇଛି ଆମ ସବୁ ଭାଇ ଭଉଣୀଙ୍କର ମାନେ ଗୋଟେ ଗ୍ରୁପ୍ ଫଟୋ, ଯେଉଁଟାକି କାହ୍ନା ବ୍ରତଘରକୁ ଆମେ ଉଠେଇଥିଲୁ। ତ ଚାଲନ୍ତୁ, ଫଟୋଟି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।